ତ ଏଇଠି ଆମର ଅଛନ୍ତି ଡକ୍ଟର ଭାଇନା। ତ ଡକ୍ଟର ଭାଇନା, ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଦେଶୀ ଚିକେନ ବୋଧେ ଏଇଟା ହେଉଛି ଆମର ଦେଶୀ ଚିକେନଟା, ଆଉ ସେପଟେ ମାଛ ବି ଅଛି, ଆଉ ଏପଟେ ମଟନଟା। ମଟନ ଅଲମୋଷ୍ଟ ସରି ଆସିଲାଣି। ଆଚ୍ଛା, ଏଠି ମଟନ ମେନ୍ କଢ଼େଇ ହେଉଛି, ଏଇଠି ମଟନ ହେଉଛି, ଏଠି ଆସିକି ଅଳ୍ପ ଅଳ୍ପ ଗରମ ହେଉଛି, ଲୋକମାନଙ୍କୁ ସର୍ଭିଂ ଚାଲିଛି। ବର୍ତ୍ତମାନ ଆସିଯାଇଛି ସ୍ପେଶାଲ ମଟନଟା, ଭାତ, ଏଇଟା କ'ଣ ଗୋଟେ ଘାଣ୍ଟ ତରକାରୀ, ଏପଟରେ ଖଟା ଟିକେ ବାହାରିଛି। ଓହୋ ହୋ ହୋ, ଏ ଧୂଆଁ ତ ପଇସା ଆଉ ନା କ'ଣ? ଏମିତି କ'ଣ କହୁଛୁ, ପାଟିରେ ଲାଳ ଫାଳ ଆସିଲାଣି ନା କ'ଣ? ଭଲ ଟେଷ୍ଟ ଅଛି ବେ।
ମଟନଟା ହେଲା ଭଳିଆ ହେଇଛି।
ହେଁ?
ହେଲା ଭଳିଆ ହେଇଛି।
ଏଠି ଆମର ପ୍ରକାଶ ଭାଇନା ବସିଛନ୍ତି, ମୁନା ଭାଇନା ଆଉ ବାପୁ ଭାଇନା ବସିଛନ୍ତି। ଭାଇନା ରାଉରକେଲାରୁ। ଆପଣ ଏଇଠି କେବେ ଆସିଥିଲେ ଆଗରୁ ନା ଏଇ ପ୍ରଥମ ଟାଇମ୍ ପାଇଁ?
ଏଟା ମାନେ ରେଗୁଲାର ଅଛୁ ଆମେ, ଯେତେବେଳେ ଆସୁ ମାନେ ଏଇଠି ଲଞ୍ଚ ହିଁ କରିଦେବ।
ଭାଇ, ଆପଣଙ୍କ ଘର କୋଉଠି?
ଯାଜପୁର।
ଏ ଭାଇନାଙ୍କ ଘର ଯାଜପୁର। ଆପଣ ମାନେ ଲୋକେସନ ବିଷୟରେ ଜାଣିଛ?
ଖାଇବା ପାଇଁ ଏତିକି ଆସୁଛୁ।
ଖାଇବା ପାଇଁ ଆସିଛନ୍ତି, ସତରେ ନା ମିଛରେ? ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜ୍ଞା, ଆପଣମାନଙ୍କ ରିକ୍ୱେଷ୍ଟ କ୍ରମେ ଯେମିତି ଇନଷ୍ଟାଗ୍ରାମରେ ମୁଁ ଗୋଟେ ଷ୍ଟୋରି ପକେଇଥିଲି, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ରହିଲା କି ଭାଇ ଡକ୍ଟର ଢାବାର ଫାଇନାଲି ଗୋଟେ ଭ୍ଲଗ୍ଟେ ହଉ, ଯେଉଁଟାକି ଭଦ୍ରକର ଗୋଟେ ଫେମସ୍ ଢ଼ାବା। ଏଠି ବହୁତ ହି ସ୍ପେଶାଲ ମଟନ୍ ଆଉ ଦେଶୀ ଚିକେନ୍ ମିଳେ। ତେଣୁ ଢାବାଟା ମୁଁ ଆପଣଙ୍କୁ ଦେଖେଇବି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଛୋଟିଆ ଢାବା, ବହୁତ କମ୍ ସ୍ପେସ୍ ଆପଣ, ବଟ୍ ଲୋକେସନଟା ପ୍ରପର୍ ବହୁତ ବଢ଼ିଆ ଜାଗାରେ ଅଛି। ଢାବାକୁ ଆପଣ ଦେଖିବେ କି ଭାଇ ଏ ଛୋଟିଆ ଜାଗାଟେ, ଏଠି କ'ଣ ଥିବ? ବାକି କିନ୍ତୁ ଢାବାର ଚାରିପାଖେ କେତେ ବଡ଼ ବଡ଼ ଗାଡ଼ି NH କରରେ ସବୁ ଲାଗିଛି ଦେଖ। ତ ଏଇଟା ଗୋଟେ ହେଉଛି ଛୋଟିଆ ଢାବା, କିନ୍ତୁ ଏଠି ଭିଡ଼ ଦେଖିପାରୁଥିବ କେତେ ରହିଛି, କ୍ରାଉଡ଼ ବହୁତ ଅଧିକା ରହିଛି। ଏପଟରେ ଲୋକମାନଙ୍କର ଖାଇବା ଚାଲିଛି। ବାକି ଦେଖିପାରୁଥିବ, ତାମାନେ ନୁହେଁ ଯେ ତୁମେ ଢାବା କହିଲି ମାନେ ଗୋଟେ ବହୁତ ହି ବଢ଼ିଆ, ବହୁତ ହାଇଫାଇ ଜାଗା ହେଇଥିବ, କିନ୍ତୁ ଏଠିକାର ଟେଷ୍ଟ ବହୁତ ହି ବଢ଼ିଆ, ଅଲ୍ଟିମେଟ୍ ମଟନ୍ ମିଳେ। ବାକି ଆମେ ଏବେ ଖାଇବା, ଖାଇସାରିଲା ପରେ ଡକ୍ଟର ଭାଇନାଙ୍କ ସହିତ ବି କଥା ବି ଟିକେ ହେବା। ଛୋଟ ଜାଗା କିନ୍ତୁ ଅଲୱେଜ୍ କ୍ରାଉଡେଡ଼, ସବୁବେଳେ କ୍ରାଉଡେଡ଼ ରୁହେ, ଲୋକମାନେ ଖାଉଛନ୍ତି ସବୁ। ଏବେ ଆମେ ଟିକେ ଖାଇଦେବା। ମୋ ସାଙ୍ଗରେ ଇନ୍ଦ୍ରଜିତ ଆସିଛି। ଇନ୍ଦ୍ରଜିତ, ଏ ଇନ୍ଦ୍ରଜିତ, ଆସ। ଆମେ ଏବେ ଏଠି ବସିକି ଟିକେ ଖାଇଦେବା। ଲୋକମାନେ ଟିକେ ବସିକି ବାହାରେ ଖାଇବା ପାଇଁ ପ୍ରିଫର କରୁଛନ୍ତି, ଆମେ ଟିକେ ଏ ଭିତରେ ବସିକି ଟିକେ ଖାଇଦେବା, ଯେହେତୁ ବାହାରେ ବହୁତ କ୍ରାଉଡ୍ ଅଛି। ଏଇଠି ବସିକି ଖାଇଦେବା। ତୁ ଖାଇବୁ ନା ଖାଇବୁନି? ତ ଇନ୍ଦ୍ରଜିତ ବି ଟିକେ ଖାଇଦବ। ବାକି ଭାଇମାନେ, ଯେମିତି କୁହାଯାଏ କୌଣସି ବହିକୁ ତା ଉପର କଭରରୁ ଦେଖିକି ଜଜ୍ କରିବା କଥା ନୁହେଁ। ବାକି ସେମିତି ଲୋକେସନଟା ଏତେ ଛୋଟ, ଆପଣମାନେ ଦେଖିକି ବିଶ୍ୱାସ କରିପାରୁନଥିବେ ଏ ଭାଇ କ'ଣ ଏମିତି ଛୋଟିଆ ମୋଟିଆ ଜାଗା, କିନ୍ତୁ ଭାଇ ଟେଷ୍ଟ ପୁରା ମସ୍ତ। ଏଠି ଆମର ଭାଇ ଅଛନ୍ତି। ଭାଇ, ଆପଣଙ୍କ ଘର କୋଉଠି?
ଯାଜପୁର।
ଏ ଭାଇନାଙ୍କ ଘର ଯାଜପୁର। ଆପଣମାନେ ଲୋକେସନ ବିଷୟରେ ଜାଣିଛ?
ଖାଇବା ପାଇଁ ଏତିକି ଆସୁଛୁ।
ଖାଇବା ପାଇଁ ଆସିଛନ୍ତି, ସତରେ ନା ମିଛରେ? ତ ଭାଇ, ଆପଣଙ୍କ ଘର ବି ଯାଜପୁର? ଯାଜପୁର କୋଉଠି? ତ ଏ ଭାଇନାଙ୍କ ଘର। ଭାଇ, ଆପଣଙ୍କ ନାଁଟା ଆଜ୍ଞା? ତ ଅନନ୍ତ ଭାଇ ଆଉ ସମ୍ବିତ ଭାଇ। ତ ଅନନ୍ତ ଭାଇ, ସମ୍ବିତ ଭାଇ ସ୍ପେଶାଲି ଯାଜପୁରରୁ ଆସିଛନ୍ତି। ଭାଇ, ବିଶ୍ୱାସ କରିପାରୁନଥିବେ, ଆମର ତ ଏଇଠି ଭଦ୍ରକର ଘର, କିନ୍ତୁ ଭାଇ ଆପଣଙ୍କ ଯାଜପୁରରୁ ଆସିଛନ୍ତି ଏଠି ଖାଇବା ପାଇଁ। ବର୍ତ୍ତମାନ ଆସିଯାଇଛି ସ୍ପେଶାଲ ମଟନଟା, ଭାତ, ଏଇଟା କ'ଣ ଗୋଟେ ଘାଣ୍ଟ ତରକାରୀ, ଏପଟରେ ଖଟା ଟିକେ। ମେନ୍ ଜିନିଷ ତ ଏଇଟା। ଆଉ ଇନ୍ଦ୍ର, ଟିକେ ଉଠେଇକି ଏଠି ରଖିଲୁ ସାଇଡ଼ରେ। ଆହା, ଏଇଟା ତ ମେନ୍ ଜିନିଷଟା ଆଉ।
ଯୋଉ ବାହାରିଛି।
ଓହୋ ହୋ ହୋ, ଏ ଧୂଆଁ ତ ପଇସା ଆଉ ନା କ'ଣ? ଏମିତି କ'ଣ କହୁଛୁ, ପାଟିରେ ଲାଳ ଫାଳ ଆସିଲାଣି ନା କ'ଣ? ହେଁ, ପୁରା ମାଉଥ ୱାଟରିଂ। ହେଁ, ମାଉଥ ୱାଟରିଂ ହେଇଗଲାଣି ମୋର। ଖାଲି ଇନ୍ଦ୍ରଜିତର କେତେବେଳେ ଆସିବ ଅପେକ୍ଷା କରାହେଇଛି। ଇନ୍ଦ୍ରଜିତର ବର୍ତ୍ତମାନ ରେଡି, ଇନ୍ଦ୍ରଜିତର ଆସିଯାଇଛି। ବାସ୍, ଇନ୍ଦ୍ରଜିତ, ଟେଷ୍ଟଟା କର। ଟେଷ୍ଟଟା କରିକି ବର୍ତ୍ତମାନ ଟିକେ ଖାଇବା। ଆଉ ଏବେ ଟିକେ ଖାଇସାରିକି ଯାହା କଥା ହେବା, ବିନା ଖାଇକି ଆଉ କଥା ହେବନି। ଭୋକ ଜୋରସେ ଲାଗିଲାଣି, ଟିକେ ଆଗେ ଖାଇଦେବା, ଟେଷ୍ଟ କରିବା, ଦେଖିବା। ଭଲ ଟେଷ୍ଟ ଅଛି ବେ। ଝୋଳଟା ଭାଇ ବଢ଼ିଆ ଟେଷ୍ଟ।
ଶୀତ ଦିନରେ ଗରମ ଗରମ ମଟନ୍।
କ'ଣ କହୁଛୁ?
ଶୀତ ଦିନରେ ଗରମ ଗରମ ମଟନ୍। ମଜା।
ଭଲ ଲାଗୁଛି।
ମଜା। ଲାଳ ଗରମ ଗରମ ଖାଇବ।
ଅଲଗା ପ୍ରକାର। କେମିତି ଟେଷ୍ଟ କେମିତି? କ'ଣ ଭଲ ଲାଗୁଛି ଝୋଳଟା କେମିତି?
ସତରେ ମଟନଟା ହେଲା ଭଳିଆ ହେଇଛି।
ହେଁ?
ହେଲା ଭଳିଆ ହେଇଛି।
କ'ଣ ଲାଗିବ ମଟନ୍ ଏତେ ଜିନିଷଟା କ'ଣ ଆଜ୍ଞା, ମଟନ୍ଟା ଚାରିଆଡ଼େ ମିଳୁଛି। ଗୋଟେ ମଟନ୍ ଗୋଟେ ପିଓରିଟି, ମାନେ ପାଣି ମିଶା ନୁହଁ କିମ୍ବା ପିଓର ଖାସି ମାଂସଟା, ସେ ଜିନିଷଟା ଭରସା କରି ଏଇଠି ଆପଣ ଆସିକି ଖାଇପାରିବେ। ଏବେ ଟିକେ ଖାଇଦେବା, ଜୋରସେ ଭୋକ ଲାଗିଲାଣି, ତାପରେ କଥା ହେବା। ଭାଇମାନେ, ପୁରା ଖାଇବା ସରିଗଲା, ଥାଳି ସଫା। ଏବେ ପୁରା ଲାଷ୍ଟକୁ ଝୋଳଟା ଟେଷ୍ଟ କରିବା ହେଉଛି ମେନ୍। ରେଡ଼ି। ଭାଇ, ଝୋଳଟା ପୁରା ଟେଷ୍ଟ ଅଲ୍ଟିମେଟ୍। ଆପଣ ଗୋଟେ ମାଂସ ଇଏ ତ ହାଫ୍ ପ୍ଲେଟ୍ ପୁରା ସଫିସିଏଣ୍ଟ, ଗୋଟେ ମଣିଷ ପାଇଁ ହାଫ୍ ପ୍ଲେଟ୍ ପୁରା ସଫିସିଏଣ୍ଟ ଅଛି। ଇଏ ଆହୁରି ମାଂସ ବହୁତ ବଳିଲା, ମୋତେ ଦେଇଦେଲା। ଆଉ ଝୋଳଟା ଯାହା ବି ଯାଉ ଆପଣ ପିଇକି ଯିବେ, ମେନ୍ ଝୋଳଟା। ଏବେ ଚାଲ ହାତ ଧୋଇକି ଆସିକି ଡକ୍ଟର ଭାଇନାଙ୍କ ସହିତ ଟିକେ କଥା ହେବା। ବାକି ତାଙ୍କର ଆଗରେ ଧୋଇବାର ବ୍ୟବସ୍ଥା ଅଛି, କିନ୍ତୁ ଆମେ ଏଇଠି ଟ୍ୟୁବୱେଲଟା ଯେହେତୁ ପାଖକୁ, ଆମେ ପଛକୁ ପଳେଇ ଆଇଲୁ ଆଉ ନା କ'ଣ?
ନା, ଛାଡ଼ିବନି।
ତ ବର୍ତ୍ତମାନ ଯେମିତି ଦେଖିପାରୁଛନ୍ତି, ଡକ୍ଟର ଭାଇନା ନିଜେ ବର୍ତ୍ତମାନ ମଟନଟାକୁ ଏଇଠି ପୁରା ଘଣ୍ଟା ଯାଉଛି, ଲୋକମାନଙ୍କ ପାଇଁ ବଢ଼ା ବି ଚାଲିଛି। ଏଇଟା ଭାଇନା ସେକେଣ୍ଡ ଟାଇମ୍ ଯୋଉ ଝୋଳ ଆଉ ମାଂସ ଖଣ୍ଡେ ପିସ୍ ଦିଆଯାଉଛି ନା କ'ଣ? ତ ଏଇଠି ଆମର ଅଛନ୍ତି ଡକ୍ଟର ଭାଇନା। ତ ଡକ୍ଟର ଭାଇନା, ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆଉ ଆପଣ ଯାହା ହଉ ଆମ ଚ୍ୟାନେଲ ପାଇଁ ଟିକେ ହେଲ୍ପ କଲେ, ଆପଣଙ୍କ ଏରିଆ କିଚେନ୍ ଏରିଆ ଆଡ଼କୁ ମୋତେ ଏଲାଉ କଲେ ଆସିବା ପାଇଁ। ବାକି ଆପଣଙ୍କର ଏଠି ଫେମସ୍ କ'ଣ, ମେନ୍ ଜିନିଷ କ'ଣ? ମଟନ୍ ଆଉ କ'ଣ?
ଚିକେନ, ଦେଶୀ ଚିକେନ।
ମଟନ୍ ଆଉ ଦେଶୀ ଚିକେନ୍ ଫେମସ୍। ପର୍ ଡେ ତଥାପି କେତେ ମଟନ୍ ଆଉ ଦେଶୀ ଚିକେନ୍?
30-35।
30-35 କେଜି ଭିତରେ। ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ମୁଁ ସେଟା ଜାଣିବାକୁ
କଟକ, ଭୁବନେଶ୍ୱର, ବାରିପଦା।
କଟକ, ଭୁବନେଶ୍ୱର, ବାରିପଦା। ମୁଁ ଯେତେବେଳେ ଆସିକି ଖାଇଲି, ମୁଁ ତ ବହୁତ ଆଗରୁ ଆସିକି ଥରିଏ ଖାଇଥିଲି, ସେତେବେଳେ ମେ ବି ବୋଧେ 150 ଟଙ୍କା କି 100 ଟଙ୍କା ପ୍ଲେଟ୍ ଥିଲା। ଆଉ ବର୍ତ୍ତମାନ ଆସିଲି, ଆପଣଙ୍କ କଥାବାର୍ତ୍ତା, ଭାଇନାଙ୍କ କଥାବାର୍ତ୍ତା ପୁରା ସେମ୍, ବହୁତ ଭାଇନା ଫ୍ରି ଫ୍ରାଙ୍କ। ଆପଣ ନିଜେ ଆସିଲେ ଜାଣିପାରିବେ, ଏତେ ସୁନ୍ଦର ଲୋକ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନି। ମାନେ ଯୋଉ କୁହନ୍ତି ଦୋକାନଟା ଏତେ ବି, ଆପଣ ତ ଛୋଟିଆ ଦୋକାନ ଦେଖୁଥିବେ, ବଡ଼ ବଡ଼ କାର୍ ସବୁ ଆଗରେ ଲାଇନ୍ ଲାଗୁଥିବ, ମୁଁ ଆପଣଙ୍କୁ ଦେଖେଇଦେବି। ବାକି ଆପଣ କେମିତି କ'ଣ, କେବେ, କେତେ ବର୍ଷ ହେଇଗଲାଣି ଆପଣ ଏଇ ଦୋକାନ?
22 ବର୍ଷ ହେଲାଣି।
22 ବର୍ଷ ହେଇଗଲାଣି ଦୋକାନ ଷ୍ଟାର୍ଟ ହେଲାଣି। ଆଉ ମଟନଟା ରୋଷେଇ ଆପଣ ନିଜେ ବୋଧେ କରନ୍ତି? କେତେ ଜଣ ଲୋକ କାମ କରୁଛନ୍ତି?
6 ଜଣ।
ଭାବି ପାରୁଥିବ, ଏଇ ଛୋଟିଆ ଦୋକାନଟାରେ 6 ଜଣ ଲୋକ କାମ କରୁଛନ୍ତି। ବାହାରେ ଭାଇନା ସବୁ ବସିକି ଖାଉଛନ୍ତି, ଆଞ୍ଚରେ ରୋଷେଇ ହେଉଛି। ଦେଶୀ ଚିକେନ, ଏଟା ଦେଶୀ ଚିକେନ ବୋଧେ, ଏଇଟା ହେଉଛି ଆମର ଦେଶୀ ଚିକେନଟା। ଆଉ ସେପଟେ ମାଛ ବି ଅଛି, ଆଉ ଏପଟେ ମଟନଟା। ମଟନ ଅଲମୋଷ୍ଟ ସରି ଆସିଲାଣି। ଆଚ୍ଛା, ଏଠି ମଟନ ମେନ୍ କଢ଼େଇ ହେଉଛି, ଏଇଠି ମଟନ ହେଉଛି, ଏଠି ଆସିକି ଅଳ୍ପ ଅଳ୍ପ ଗରମ ହେଉଛି, ଲୋକମାନଙ୍କୁ ସର୍ଭିଂ ଚାଲିଛି। ତ ଆପଣ ଜାଣିପାରୁଥିବେ, ଆଉ ଭାଇନାଙ୍କ ସହିତ କଥା ହେଲେ ଭାଇନାଙ୍କୁ ଦେଖିପାରୁଥିବେ, ଭାଇନାଙ୍କର ସବୁବେଳେ ହସ ହସ ମୁଖ। ଆଉ ମୋତେ ଡକ୍ଟର ଭାଇନା ପର୍ସନାଲି ବହୁତ ଭଲ ଲାଗିଲା, ଆପଣଙ୍କ ଢାବାକୁ ଆସିକି ଖାଇଲି। ବେଶୀ କଥା ମାନେ ଆପଣଙ୍କ ତରକାରୀରେ ଯାହା ଟେଷ୍ଟ ଅଛି, ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ ମିଶିଲେ ମୋତେ ସେଇଟା ବହୁତ ଖୁସି ଲାଗିଲା। ଆଉ ଆମର ତ ଭଦ୍ରକରେ, ଆପଣ ବିଶ୍ୱାସ କରିବେନି, ଆମ ଭଦ୍ରକର ମୋର ଯେତିକି ଭିଉଅର୍ସ ଅଛନ୍ତି ଆମ ୟୁଟ୍ୟୁବରେ, ମାନେ ମ୍ୟାକ୍ସିମମ୍ ଲୋକ ଭାଇନା ଡକ୍ଟର ଢ଼ାବା ଉପରେ ଗୋଟେ ଭିଡ଼ିଓ ବନାଯାଉ, ଡକ୍ଟର ଢ଼ାବା। ଆଉ ପ୍ରାୟ ଲୋକ ବୋଧେ ଯୋଉମାନେ ଭଦ୍ରକ ଲୋକ ନୁହେଁ, ସେମାନେ ଭାବୁଥିବେ ଭାଇନା ଡକ୍ଟର ଢ଼ାବା କହିଲେ ମାନେ କୌଣସି ଡକ୍ଟରର ଗୋଟେ ଢ଼ାବା ହେଇଥିବ, ତ ରୋଷେଇ କ'ଣ କରୁଛନ୍ତି? ତ ସେଟା ପଚାରେ, ଭାଇନା ଆପଣଙ୍କ ନାଁଟା ଡକ୍ଟର ଢ଼ାବା କ'ଣ?
ମୋ ନାଁ ଗାଁରେ ଡାକ୍ତର।
କାହିଁକି ଡାକ୍ତର, କାହିଁକି ଆପଣଙ୍କ ନାଁଟା?
ଡାକ୍ତର ଜନ୍ମ ହେଇଥିଲି ଆମ ଗାଁରେ।
ମାନେ ଭାଇନାଙ୍କ ଗାଁରେ ଯେତେବେଳେ ଜନ୍ମ ହେଇଥିଲେ ଭାଇନା, ସେତେବେଳେ ତାଙ୍କ ଗାଁରେ ଆଉ କିଏ ମେଡିକାଲରେ ଜନ୍ମ ହେଇନଥିଲେ। ଯେହେତୁ ସେ ମେଡିକାଲରେ ଜନ୍ମ ହେଇଥିଲେ, ସେଇ ନାଁରେ ହେଇଯାଇଛି ଡାକ୍ତର। ଆଉ ଡାକ୍ତର ନାଁରେ ଡାକ୍ତର ଢ଼ାବା। ଆଉ ଡାକ୍ତର ଢ଼ାବା ଆପଣ ଦେଖିଥିବେ, ମୁଁ ଆପଣଙ୍କ ଜଣେ କଷ୍ଟମର ସହିତ କଥା କରେଇଥିଲି, ଯାଜପୁରରୁ ଆସିଥିଲେ ଏଠି ଖାଇବା ପାଇଁ, ମାନେ ଜାଣିପାରୁଥିବ। ଆଉ ଭାଇନା କେତେ ସୁନ୍ଦର ଲୋକ, ଆପଣ ବି ମୋ ସହିତ ମିଶିଲେ ଜାଣିଲେ। ଆଉ ନିଶ୍ଚୟ ଭାବରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ଆହୁରି ଏମିତି ଭଲ ଭଲ ଢ଼ାବା ଆଉ ଭାଇନାଙ୍କ ଭଳିଆ ଭଲ ଭଲ ଲୋକଙ୍କ ସହିତ ମିଶିକି ଆପଣଙ୍କୁ କ'ଣ କ'ଣ ସ୍ପେଶାଲ ରେସିପି ଅଛି ଦେଖେଇବୁ। ବାକି ଭାଇନା, ଆମର ଯୋଉ ଫୁଲ୍ ପ୍ଲେଟ୍ ମଟନଟା ରହୁଛି, ତା ଦାମ କେତେ କ'ଣ ରହୁଛି?
ପାର୍ସଲଟା 200 ଟଙ୍କା। 400 ଟଙ୍କା, ହାଫ୍ 200 ଟଙ୍କା।
ଆଚ୍ଛା, ହାଫ୍ଟା 200 ଟଙ୍କା, ଫୁଲ୍ଟା 400 ଟଙ୍କା ପାର୍ସଲ ପାଇଁ। ଆଉ ଯଦି ଆମେ ଜଣେ ଖାଉଛି ଜଣେ ମିଲ୍?
220 ଟଙ୍କା।
220 ଟଙ୍କା ମିଲ୍ଟା, ମାନେ ହାଫ୍ଟା। ଆଉ ଫୁଲ୍ଟା ଯଦି ଜଣେ ନେବ?
ସେ 220, 400, 420 ଟଙ୍କା ପଡ଼ିବ।
420 ଟଙ୍କା ପଡ଼ିବ। ତ ଏଇଭଳିଆ ପ୍ରାଇସ୍ ଅଛି।
ଧୀରେ ଧୀରେ ରେଟ୍ ବଢ଼ୁଛି, ସେଥିପାଇଁ ସବୁ ଜିନିଷ ରେଟ୍ ବଢ଼ି ଚାଲିଛି। ତେଲ ମସଲା ସବୁ ଜିନିଷ ତ ରେଟ୍ ବଢ଼ିଗଲାଣି। ବାକି ଆପଣ ନିଶ୍ଚୟ ଭାବେ ଆସି, ମୁଁ ଆପଣଙ୍କୁ କହିବି, ଭାଇନାଙ୍କ ସହିତ ଦେଖା କରିବେ, ଭାଇନାଙ୍କ ସହିତ ମିଶିବେ, କେମିତିଆ ଲୋକ ଆପଣ ଯେତେବେଳେ ଆସିକି ଖାଉଛନ୍ତି ଜାଣିବେ। ବାହିରକୁ ଯାଇକି ମୁଁ ଲୋକେସନଟା ଦେଖେଇବି। ତ ଭାଇମାନେ, ଆମେ ବର୍ତ୍ତମାନ ଡକ୍ଟର ଢାବାରେ ଖାଇସାରିଲୁ। ଏଠି ଆମର କିଛି ଭାଇମାନେ ବସିଛନ୍ତି, ଭାଇନାଙ୍କୁ ଆମେ ବି ଚିହ୍ନାଉ। ଭାଇନା ଦେଖା ହେଲେ। ଭାଇନା, ଆପଣ କୋଉଠୁ ଆସିଛନ୍ତି? ଏ ଭାଇ ଆମର ରାଉଲ, ଆପଣ ସମସ୍ତେ ରାଉରକେଲା। ଏ ଭାଇ ଆମର ତିନି ଜଣ ବସିଛନ୍ତି ରାଉରକେଲା। ଆପଣଙ୍କ ନାଁଟା? ପ୍ରକାଶ ଭାଇନା। ଆପଣ? ମୁନ୍ନା ଭାଇନା। ଆଉ ବାପୁ ଭାଇନା। ତ ଏଠି ଆମର ପ୍ରକାଶ ଭାଇନା ବସିଛନ୍ତି, ମୁନ୍ନା ଭାଇନା ଆଉ ବାପୁ ଭାଇନା ବସିଛନ୍ତି। ଭାଇନା ରାଉରକେଲାରୁ। ଆପଣ ଏଇଠି କେବେ ଆସିଥିଲେ ଆଗରୁ ନା ଏଇ ପ୍ରଥମ ଟାଇମ୍?
ଏଟା ମାନେ ରେଗୁଲାର ଅଛୁ ଆମେ, ଯେତେବେଳେ ଆସୁ ମାନେ ଏଇଠି ଲଞ୍ଚ ହିଁ କରିଦେବା।
ଆଚ୍ଛା, ଭାଇନାଙ୍କର ଯେତେବେଳେ ଏଇ ଭଦ୍ରକ ସାଇଡ୍ ଦେଇକି ବାଲେଶ୍ୱର ସାଇଡ୍ କାମ ହୁଏ, ଡକ୍ଟର ଢାବାରେ ହିଁ ଲଞ୍ଚ କରି ଯାଆନ୍ତି।
ଏଇଠି ଲଞ୍ଚ।
ଆଉ ଟେଷ୍ଟ ବିଷୟରେ କ'ଣ କହିବେ?
ଟେଷ୍ଟ ତ ଏକ ନମ୍ବର ବୋଲି ଫାର ବେଟର କହିକି ତ ଆମେ ସବୁବେଳେ ରେଗୁଲାର କଷ୍ଟମର ଅଛୁ।
ମାନେ ଲୋକମାନେ ଏଇଠି ହିଁ ଲଞ୍ଚଟା ହେଇକି ଯିବା।
ମାନେ ଯିବା ଆସିବା କରୁ, ମାନେ ଏଇଠି ଏଇ ଜାଗାରେ।
କ୍ୱାଣ୍ଟିଟି ଯୋଉ ଆମକୁ ହାଫ୍ ପ୍ଲେଟ୍ରେ ମିଳୁଛି କେମିତି?
ମାନେ ବହୁତ ଅଧିକା ହଉଛି।
ବଳୁଛି ଆହୁରି ନାଇଁ?
ହଁ, ବଳୁଛି।
ଫାର ବେଟର କ୍ୱାଣ୍ଟିଟି।
ଅଧିକା
ଠିକ୍ ଅଛି। ତ ଭାଇନା, ଏବେ ଆମେ କଥା ହେଲେ ଭାଇଙ୍କ ସାଙ୍ଗରେ। ତ ଏବେ ଲୋକେସନ ବିଷୟରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଆପଣ ଯଦି ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ଦେନ୍ ଭଦ୍ରକର ଚରମ୍ପା ପାର ହେଲା ପରେ ଜଷ୍ଟ ରାଣୀତାଲ ମାର୍କେଟ ପୂର୍ବରୁ କିଛି I think 500-600 metre ପୂର୍ବରୁ ବାଁ ପଟରେ ଏମିତି ଗୋଟେ ଓସ୍ତ ଗଛ ଅଛି। ଅଶ୍ୱତ୍ଥ ଗଛ ଯେଉଁଟା ଆପଣ କହୁଛନ୍ତି, ସେଇ ଗଛ ମୂଳରେ ଦେଖିବେ ଛୋଟିଆ ଢାବାଟା ପୁରା NH ସାଇଡ଼୍ରେ ଅଛି। ଆପଣ ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି, ଆମ୍ବୁଲାନ୍ସ ଗାଡ଼ି, ଅଟୋ, ଟ୍ରକ୍, ବହୁତ ସାରା ଗାଡ଼ି ଲାଗିଛି। ତ ଆରାମସେ ଆପଣ ଆସି ଖାଇକି ଟେଷ୍ଟ କରିକି ଯିବେ। ଆଉ ଟେଷ୍ଟ କଲା ପରେ କମେଣ୍ଟରେ ଯାହା ବି ଏମିତି ଯାଉନା କାହିଁକି ଜଣେଇବେ କି ଭାଇ ଆପଣ ରେକମେଣ୍ଡ କରିଥିଲେ, ଆମେ ଟେଷ୍ଟ କଲୁ, ଆଉ ଜାଗାଟା କେମିତି କ'ଣ କହିବେ। ଭଦ୍ରକ ଲୋକ ତ ଅଲମୋଷ୍ଟ ଜାଣିଥିବେ, ଆପଣଙ୍କ ରିକ୍ୱେଷ୍ଟ କମେ ଏଇଟା ହେଇଛି। ଯେଉଁମାନେ ବାହିର ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ତ ନିହାତି ଭାବରେ ଏଠି ଟ୍ରାଏ କରିକି ଯାଆନ୍ତୁ ଯଦି କେବେ ନ ଆସିଛନ୍ତି। ମୁଁ ଭାବୁଛି କି ଆପଣ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ବହୁତ ସନ୍ତୁଷ୍ଟ ହେଇକି ଯିବେ। ତ ଭାଇମାନେ, ଆମେ ଦେଖା ହେବା ଏଇଭଳି ଆଉ ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଭିଡ଼ିଓ। ଯଦି ଆପଣଙ୍କ ଏରିଆରେ ଏମିତି କିଛି ସ୍ପେଶାଲ ଡିସ୍ ଅଛି, ସ୍ପେଶାଲ ଫୁଡ଼୍ ଅଛି, ତାହେଲେ ନିହାତି ଭାବେ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ବି ସେଠି ଟ୍ରାଏ କରିବୁ କ'ଣ ସେ ଜିନିଷଟା, ସେ ଜାଗାଟା କ'ଣ ପାଇଁ ସ୍ପେଶାଲ, ସେଟା ବି ଆମକୁ ଜଣାନ୍ତୁ। ତ ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।